ସମ୍ବିଧାନ ବଞ୍ଚାଅ ସମାବେଶରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓଡ଼ିଶାରେ ଲୋକଙ୍କୁ ସଚେତନ କଲେ ନା ବଦନାମ କଲେ? ଓଡ଼ିଶାରେ ଦିନକୁ 15 ଜଣ ମହିଳା ବଳାତ୍କାରର ଶିକାର ହେଉଛନ୍ତି ବୋଲି କହି କ'ଣ ପ୍ରମାଣିତ କରିବାକୁ ଚାହିଁଲେ ରାହୁଲ ଗାନ୍ଧୀ? କିଛି ଦିନ ତଳେ ଆମେରିକା ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଯାତ୍ରା ମାର୍ଗଦର୍ଶିକା ପଛରେ ଏହା ଏକ ଷଡ଼ଯନ୍ତ୍ର କି? ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବାକୁ ଆସିଥିବା ରାହୁଲ ଗାନ୍ଧୀଙ୍କ ସମ୍ବିଧାନ ବଞ୍ଚାଅ ସଭା ଏବେ ରାହୁଲଙ୍କୁ ଓଲଟା ପ୍ରଶ୍ନ ପଚାରିଛି। ଏ ପ୍ରଶ୍ନଗୁଡ଼ିକୁ ନେଇ ଆଜିର ପଲିଟିକାଲ ଭାଗବତରେ ଓଡ଼ିଶାକୁ ବଦନାମ ଷଡ଼ଯନ୍ତ୍ର ପଛରେ ରାହୁଲ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରି ଆମ ମନୋବଳକୁ ବଢ଼ାଉଥାନ୍ତୁ। ଗତକାଲି କଂଗ୍ରେସ ନେତା ତଥା ଗାନ୍ଧୀ ପରିବାରର ଦାୟାଦ ଓ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ଓଡ଼ିଶାରେ ପ୍ରଥମ ସମ୍ବିଧାନ ବଞ୍ଚାଅ ସଭା ଆୟୋଜନ କରାଯାଇଥିଲା। ପୂର୍ବରୁ ଭାରତ ଯୋଡ଼ ଯାତ୍ରାରେ ଯୋଡ଼ି ହୋଇନଥିବା ରାଜ୍ୟର ରାଜଧାନୀକୁ ଏବେ କଂଗ୍ରେସ ସୁପ୍ରିମୋଙ୍କ ନଜର ପଡ଼ିବା ଏଠାକାର ନେତା ଓ କର୍ମୀଙ୍କୁ ଉତ୍ସାହ ଆଣିଦେଇଥିଲା। ରାଜ୍ୟର ବିଭିନ୍ନ କୋଣରୁ ଲୋକଙ୍କୁ ଅଣାଯାଇଥିଲା ଏବଂ କିଛି ଆସିଥିଲେ। ତାଙ୍କରି ଆଗରେ ରାହୁଲ ରାଜ୍ୟର ବିଜେପି ସରକାରଙ୍କୁ ସମାଲୋଚନା କରି ରକ୍ତ ତ ଗରମ କରିଦେଲେ, କିନ୍ତୁ ତା ଭିତରେ ରାଜ୍ୟବାସୀଙ୍କୁ ଅପମାନିତ କରିବାକୁ ଭୁଲିଲେ ନାହିଁ। ତାହା କେମିତି? ଓଡ଼ିଶାରେ ପ୍ରତିଦିନ 15 ଜଣ ମହିଳା ବଳାତ୍କାରର ଶିକାର ହେଉଛନ୍ତି ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ମହିଳାଙ୍କ ପ୍ରତି ସରକାର ସମ୍ବେଦନଶୀଳ ନୁହନ୍ତି ବୋଲି କହିବାକୁ ଯାଇ ରାହୁଲ ଗାନ୍ଧୀ କହିଛନ୍ତି, ରାଜ୍ୟରେ 40,000 ମହିଳା ନିଖୋଜ ରହିଛନ୍ତି। ଖାଲି ସେତିକି ନୁହେଁ, ଏଠାରେ ମହିଳା ସୁରକ୍ଷିତ ନୁହନ୍ତି ବୋଲି ଖୋଲାଖୋଲି କହିଛନ୍ତି ରାହୁଲ ଗାନ୍ଧୀ। କିଛି ଦିନ ପୂର୍ବେ ଜୁନ୍ 18 ତାରିଖରେ ଆମେରିକା ସରକାର ଏମିତି ଏକ କଥା କହିଥିଲେ। ଆମେରିକୀୟ ନାଗରିକଙ୍କ ପାଇଁ ଜାରି କରାଯାଇଥିବା ଯାତ୍ରା ମାର୍ଗଦର୍ଶିକାରେ ଓଡ଼ିଶାରେ ମହିଳା ସୁରକ୍ଷିତ ନୁହନ୍ତି ବୋଲି କହିଥିଲେ, ଯାହାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଥିଲା। ହେଲେ ଆଜି ରାହୁଲ ଗାନ୍ଧୀଙ୍କ ମୁହଁରେ ସେହି କଥା ସ୍ପଷ୍ଟ କରୁଛି ଯେ ଓଡ଼ିଶା ବିରୋଧରେ ହୋଇଥିବା ଷଡ଼ଯନ୍ତ୍ରରେ ରାହୁଲ ଗାନ୍ଧୀ ଜଡ଼ିତ ଅଛନ୍ତି। ଏକ ଶାନ୍ତିପ୍ରିୟ ରାଜ୍ୟ ଭାବେ ପରିଚିତ ଓଡ଼ିଶାକୁ ବଦନାମ କରିବାକୁ ହେଉଥିବା ପ୍ରୟାସକୁ ରାହୁଲ ଚେଙ୍ଗୁଛନ୍ତି। ସମ୍ବିଧାନ ହିଁ ଆମ ଗଣତନ୍ତ୍ରର ଦେବତା। ଏଣୁ ଏହି ଉଦ୍ଦେଶ୍ୟରେ ସଚେତନ ସଭା କରିବା ଏକ ପ୍ରଶଂସନୀୟ କାର୍ଯ୍ୟ। ହେଲେ ଏହା ପଛରେ ରାଜ୍ୟ ବା ଦେଶକୁ ବଦନାମ କରିବା କେବେ କାହାକୁ ପସନ୍ଦ ହେବ ନାହିଁ। କିନ୍ତୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କୌଣସି ଛୋଟ ପିଲା ନୁହନ୍ତି, ବରଂ ଦେଶର ଏକ ସାମ୍ବିଧାନିକ ପଦବୀକୁ ଧାରଣ କରୁଥିବା ଜଣେ ବରିଷ୍ଠ ନେତା। ଏଣୁ ଏହାକୁ ଅଜାଣତ ଦୋଷ ବୋଲି କୁହାଯାଇ ନପାରେ, ବରଂ ଏହାକୁ ଏକ ଜାଣତ ଷଡ଼ଯନ୍ତ୍ରର ଅଂଶ ବିଶେଷ ବୋଲି କୁହାଯାଇପାରେ। ରାହୁଲଙ୍କ ଏ ସମ୍ବିଧାନ ବଞ୍ଚାଅ ସମାବେଶରେ ସମ୍ବିଧାନ କମ୍, ରାଜନୀତିକ ଗନ୍ଧ ଅଧିକ ଥିଲା। ରାହୁଲ ଗାନ୍ଧୀ ଯେଉଁ ବିନ୍ଦୁଗୁଡ଼ିକୁ ଉପସ୍ଥାପନ କରିଥିଲେ, ସେଗୁଡ଼ିକୁ ଏ ସନ୍ଦର୍ଭରେ ବ୍ୟାଖ୍ୟା କରାଯାଇପାରେ। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଥିଲେ, ଓଡ଼ିଶା ସରକାର ହେଉଛି ଆଦାନୀଙ୍କ ସରକାର। ଏହା ପୂର୍ବରୁ ସେ କେନ୍ଦ୍ର ସରକାରଙ୍କୁ ଏହି ଇଙ୍ଗିତ କରି ସମାଲୋଚିତ ହୋଇସାରିଛନ୍ତି। ସେ କହିଛନ୍ତି, ରଥଯାତ୍ରା ସମୟରେ ଓଡ଼ିଶା ସରକାର ଆଦାନୀ ଓ ତାଙ୍କ ପରିବାର ପାଇଁ ଡ୍ରାମା ରଚିଥିଲେ। ଅର୍ଥାତ୍ ରଥଯାତ୍ରା ସମୟରେ ଯେଉଁ କଡ଼ନ ଭଙ୍ଗା ବା ବିଶୃଙ୍ଖଳା ସୃଷ୍ଟି ହୋଇଥିଲା, ତାହାକୁ ରାଜ୍ୟ ସରକାରଙ୍କ ଏକ ଷଡ଼ଯନ୍ତ୍ର ବୋଲି ସେ ସୂଚାଇ ଦେବାକୁ ଚାହିଁଛନ୍ତି। ରଥଟଣାରେ ବିଳମ୍ବ ସତରେ କ'ଣ ଆଦାନୀଙ୍କ ଯୋଗୁଁ ପ୍ରଭାବିତ ହୋଇଥିଲା? ଏ ବାବଦରେ ଶ୍ରୀମନ୍ଦିରର ସେବାୟତମାନେ ମଧ୍ୟ ନିଜ ମନ୍ତବ୍ୟ ରଖିବା ଦରକାର, ଯାହାଦ୍ୱାରା ସାଧାରଣ ଓଡ଼ିଆ ଏ ନେଇ ଅଧିକ ସଚେତନ ହେବେ। ବିଜେପିକୁ ନିର୍ବାଚନ ଚୋର ବୋଲି ସମ୍ବୋଧନ କରିଛନ୍ତି ରାହୁଲ ଗାନ୍ଧୀ। ନିର୍ବାଚନ କମିଶନଙ୍କ ବାରମ୍ବାର ସ୍ପଷ୍ଟୀକରଣ ସତ୍ତ୍ୱେ ରାହୁଲ ଗାନ୍ଧୀ ବାରମ୍ବାର ମହାରାଷ୍ଟ୍ର ଭୋଟର ତାଲିକାକୁ ନେଇ ପ୍ରଶ୍ନ ଉଠାଇ ଚାଲିଛନ୍ତି। ଯଦି ମହାରାଷ୍ଟ୍ର ନିର୍ବାଚନ ପରିଚାଳନାରେ ବିଭ୍ରାଟ ହୋଇଛି, ତେବେ ସୁପ୍ରିମକୋର୍ଟ କାହିଁକି ମହାରାଷ୍ଟ୍ର ସରକାରଙ୍କୁ ବରଖାସ୍ତ କରୁନାହାନ୍ତି? ବାରମ୍ବାର ଗୋଟିଏ ମିଛକୁ ଦମ୍ଭର ସହ କହି ଏହାକୁ କ'ଣ ସତରେ ପ୍ରମାଣିତ କରିବାକୁ ଚାହୁଁଛନ୍ତି କି ରାହୁଲ ଗାନ୍ଧୀ? ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରାହୁଲ ଗାନ୍ଧୀଙ୍କ ଭାଷଣରେ ଏହି ପରିପ୍ରେକ୍ଷୀରେ ଆଲୋଚନା କରାଯାଇପାରେ, ତାହା ହେଲା ଜାତିବାଦ। ରାଜ୍ୟରେ ଜାତି ରାଜନୀତି ଏକ ନଗଣ୍ୟ ଭୂମିକା ଗ୍ରହଣ କରିଥାଏ।
କିନ୍ତୁ କଂଗ୍ରେସ ଏ ସମାଜରେ ଥିବା ବନ୍ଧନକୁ ଭାଙ୍ଗି ରାଜନୈତିକ ଫାଇଦା ନେବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଜାତି ଜନଗଣନାକୁ କଂଗ୍ରେସର ଶକ୍ତି ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଏ କ୍ଷେତ୍ରରେ ତେଲେଙ୍ଗାନା କମାଲ କରିଛି, କାରଣ ଏହି ରିପୋର୍ଟ ବୁଝାଇ ଦେଇଛି ଯେ କେଉଁ ବର୍ଗର କେତେ ଜଣ ଲୋକ ରହିଛନ୍ତି। ଏହାକୁ ଏକ ଏକ୍ସରେ ରିପୋର୍ଟ ବୋଲି କୁହାଯାଇପାରିବ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଏହି ରିପୋର୍ଟ କେଉଁ ବର୍ଗ ପାଖରେ କେତେ ଧନ ରହିଛି ତାହା ସ୍ପଷ୍ଟ କରିଛି। କାହାର କେତେ ଜନସଂଖ୍ୟା ବି ତାହା ସ୍ପଷ୍ଟ ହୋଇଛି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଆମକୁ ଜାଣିବା ଦରକାର କେଉଁ ବର୍ଗର କେତେ ଲୋକ ରହିଛନ୍ତି, କାରଣ ଏହାରି ମାଧ୍ୟମରେ ସରକାର, ଅର୍ଥନୀତି, ବିକାଶ ପ୍ରକ୍ରିୟାରେ ସମସ୍ତଙ୍କୁ ସମାନ ନ୍ୟାୟ ମିଳିପାରିବ। ଏଣୁ ସମସ୍ତ କଂଗ୍ରେସ କର୍ମୀ ଦମ ଲଗାଇ ଜାତି ଜନଗଣନା ବାବଦରେ ସମସ୍ତଙ୍କୁ ବୁଝାଇ ଦିଅନ୍ତୁ ବୋଲି ରାହୁଲ ଗାନ୍ଧୀ କହିଥିଲେ। ଏହାଦ୍ୱାରା ଗରିବ ସାଧାରଣ ଲୋକଙ୍କୁ ନିଜ ଶକ୍ତି କ'ଣ ତାହା ଜଣାପଡ଼ିବ ବୋଲି ସେ କହିଛନ୍ତି। କିନ୍ତୁ କେନ୍ଦ୍ର ସରକାର ତ ଜାତି ଜନଗଣନାକୁ ଏବର୍ଷ ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଜାତି ଜନଗଣନାରୁ ଜାତି ଗଣନାକୁ ସ୍ୱାଧୀନତା ପରେ ବାଦ ଦେଇଥିବା କଂଗ୍ରେସ ଦଳ ଏବେ ଏପରି ଦାବି କରି ରାଜନୈତିକ ଉଦ୍ଦେଶ୍ୟ ସାଧନ କରିବାକୁ ଚାହୁଁନାହିଁ କି? ଆପଣ ମତାମତ ଦେବେ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। ରହୁଛି, ନମସ୍କାର।